ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ଆସ, ବିଶେଷ କରିକି ଏ ପରିବାର ମଧ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ସମୟ ଦେଲେ ଆରାଧନା ଉପାସନା କରିବା ପାଇଁ, ପରିବାରରେ ପ୍ରାର୍ଥନା ରଖିକି ତାଙ୍କର ପାଦ ତଳେ ସମର୍ପଣ ହେବା ପାଇଁ ସୌଭାଗ୍ୟ ଜୀବନ ପ୍ରଭୁ ଦେଇଅଛନ୍ତି। ଆମ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରୁ କରୁ ଏ ପରିବାରକୁ ମଧ୍ୟ ପ୍ରଭୁ ଆଶିଷ କରନ୍ତୁ ଆଉ ପ୍ରଭୁ ବାକ୍ୟ ଦେଇ କଥା କୁହନ୍ତୁ। Hallelujah, Praise the Lord. Hallelujah. ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ସେ ଭିଡ଼ିଓ ଷ୍ଟପ୍ କରିଥା। ଗୋଟେ ବିଷୟ କହିଲେ, ପ୍ରଭୁର ବାଟରେ ଚାଲବା ଲୋକକୁ, ପ୍ରଭୁଙ୍କ ସହିତ ଯିବା ଲୋକକୁ, ପ୍ରାର୍ଥନା କରିବା ଲୋକକୁ, ପ୍ରଭୁକୁ ବିଶ୍ୱାସ କରୁଥିବା ଲୋକକୁ, ପ୍ରଭୁକୁ ଜାଣିଥିବା ଲୋକକୁ ଆଉ ପ୍ରଭୁଙ୍କ ସହିତ ମୁଁ ଅଛି ବୋଲିକି କହିବା ଲୋକକୁ ଦାଉଦ ଗୋଟିଏ ବିଷୟ କହିଲେ, ଯେମିତି ପାପରେ ନ ଅଦରବା ପାଇଁ, ପତିତ ନ ହେବା ପାଇଁ ପ୍ରଭୁଙ୍କ କଥା ଦେଖି ହାତ ଦିଅ। ଦେଖ କଣ ବୁଝାଉଛି, ଉଠୁ। ଯେତେବେଳେ ପ୍ରଭୁକୁ ବିଶ୍ୱାସ କଲ, ଅନେକ ଲୋକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ପ୍ରଭୁକୁ କଥା ଦେଉଛନ୍ତି, ପ୍ରଭୁ ସହିତ ପ୍ରତିଜ୍ଞା କରୁଛନ୍ତି, ଚୁକ୍ତି କରୁଛନ୍ତି, ସିଦ୍ଧାନ୍ତ ଗୋଟେ ନେଉଛନ୍ତି, ନିଷ୍ପତ୍ତି ଗୋଟେ ନେଉଛନ୍ତି, ଆଜି ହିଁ ପ୍ରଭୁ ଏ କାମ ଆର କରିବି ନାହିଁ, ଆଜି ହିଁ ପ୍ରଭୁ ଏ ଭୁଲ ଆର କେବେ କରିବି ନାହିଁ, ଆଜି ହିଁ ପ୍ରଭୁ ଏଇ ବିଷୟ ଆଉ କେବେ କରିବି ନାହିଁ। ପ୍ରଭୁକୁ କଥା ଦେଇକରି ଭୁଲ କାମ କରବା ଲୋକ ମଣିଷକୁ ଠକବ କି ନାହିଁ? ମଣିଷକୁ ଠକବ କି ନାହିଁ? ଠକବ କି ନାହିଁ? ହାଲେଲୁୟା। ପ୍ରଭୁଙ୍କ ନିଷ୍ପତ୍ତି, ପ୍ରଭୁଙ୍କ ଠାରେ ଗୋଟେ ସିଦ୍ଧାନ୍ତ ନେଇ, ଗୋଟେ ନିଷ୍ପତ୍ତି ନେଇ, ଗୋଟେ ଚୁକ୍ତି ନେଇ କରି ବାର ବାର ବାରମ୍ବାର ଜଣେ ମଣିଷ ଯଦି ପତିତ ହଉଛି, ଭୁଲ କରୁଛି, ସେଇ ଭୁଲ କରୁଛି, ତ ମତେ ଗୋଟେ ବିଷୟ କୁହ, ସେ କେମିତି ପ୍ରଭୁର ବାଟରେ ଚାଲୁଛି? ହଁ, କେମିତି ଚାଲୁଛି? ଏଣୁ ଦାଉଦ ଗୋଟେ ବିଷୟ କହିଲେ, କାହିଁକି ସେ ଚାଲୁଛି ଜାଣିଛ? କାହିଁକି ପତିତ ହଉଛି? ବାକ୍ୟ ତାର ପାଖରେ ନାହିଁ, ତାର ପାଖରେ ବାକ୍ୟ ନାହିଁ। ସେଥିପାଇଁ ସବୁବେଳେ କହିବି, ଯାହାର ପାଖରେ ବାକ୍ୟ ଅଛି, ଯାହାର ପାଖରେ ଖଡଗ ଅଛି, ଯାହାର ପାଖରେ ଖାଣ୍ଡା ଅଛି ନା, ସେ କାକେ ଡରବ ନା, ହାତେ ଧରିଦେବ, ଆଇଲା ଲୋକ ସୁପକେ ସାବାଡ଼ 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 କରି। ପାପ ଆସୁ, ପରୀକ୍ଷା ଆସୁ, ପ୍ରଲୋଭନ ଆସୁ, କାମୁକତା ଆସୁ, କି ଯୋଉ ବିଷୟ ଜଗତର ସବୁ ବିଷୟ ଆସୁ, ତାକୁ ଡର ନାହିଁ। ଖାଣ୍ଡା ଥିବ ସକାଳ ଆକା ବାକ୍ୟ ନାହିଁ ଏଠି। ଆମେ 2 ଦିନ ପ୍ରାର୍ଥନା କରି, 4 ଦିନ ପ୍ରାର୍ଥନା କରିଦି, ଆମେ ଧାର୍ମିକତା। ବାକ୍ୟ ଏଠି ରହିଲେ ଜିତ ପରୀକ୍ଷା ଠାରୁ, ପ୍ରଲୋଭନ ଠାରୁ, ପାପ ଠାରୁ, ଅଧର୍ମ ଠାରୁ, ପରୀକ୍ଷା ଠାରୁ। ଶୈତାନ ପାଖରେ ଆସିବ ଦିନେ। ବାକ୍ୟ ନଥିଲେ ଶୈତାନ ହାରାଇବାଟା ହାରାଇବ। ହାଲେଲୁୟା। କେତେ ଲୋକ ବିଜୟ ହଉଛ? ଶୈତାନ ଆସୁଛି, ପାଖରେ ଆସୁଛି, ଟଟଲି ମୋଡି ଓଦରାଇ ନାକି ତଲେ ଅଦରାଇ ଏକା ଦଉଛି। ଲୋକମାନେ ଅଦରବା ପୂର୍ବରୁ ଯେ କେମିତି ବିଜୟ ହେବି ସେ ଚିନ୍ତା ନାହିଁ। କାହିଁକି ନା ଦାଉଦ ଗୋଟିଏ ବିଷୟ କହିଲେ, ତୁମ୍ଭ ବିରୁଦ୍ଧରେ ମୁଁ ଯେପରି ପାପ ନ କରେ, ଏଣୁକରି ତୁମର ବାକ୍ୟକୁ ଆପଣା ହୃଦୟରେ ସଞ୍ଚୟ କରିକି ରଖି। ତୁମେ 1000 ଦିନ ପ୍ରାର୍ଥନା କର, ପ୍ରଭୁ ପାଖରେ ଥାଅ, କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ତୁମେ ଯେତେ ପ୍ରାର୍ଥନା ଆସ, ପ୍ରଭୁ ପାଖରେ ଥାଅ, ତୁମେ ବାଇବେଲ ପଢ, ତୁମେ ଖ୍ରୀଷ୍ଟିଆନ ବୋଲି ଦେଖା ହୋ, ଧାର୍ମିକ ବୋଲି ଦେଖା ହୋ, କିନ୍ତୁ ତୁମର ଭିତରେ ଯଦି ଈଶ୍ୱରଙ୍କର ଏଇ ବିଜୟ ପାଇବାର ବାକ୍ୟ ନାହିଁ, ଏଇ ବିଜୟ ହେବାର ଖଣ୍ଡା ନାହିଁ, ତୁମେ ପତିତ ହେବା ସୁନିଶ୍ଚିତ ପତିତ। ଏନେ ଦାଉଦ କହିଲେ ଗୋଟିଏ ବିଷୟ, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ତେଣୁକରି ତୁମର ବାକ୍ୟକୁ ଆପଣା ହୃଦୟରେ ମୁଁ ସଞ୍ଚୟ କରିକି ରଖିଅଛି। ହାଲେଲୁୟା। ସଞ୍ଚୟ କରିକି ରଖିଅଛି। ପ୍ରିୟ ଲୋକମାନେ, ଗତକାଲି ମୁଁ କହିଥିଲି ଗୋଟିଏ ବିଷୟ, ଶୈତାନ ବହୁତ ଚାଲାକି, ଶୈତାନ ବହୁତ ଚାଲାକି, ଶୈତାନ ବହୁତ ଚାଲାକି। ଯେତେବେଳେ ଭକ୍ତି ଭାବରେ ଥିବ, ଯେତେବେଳେ ଧାର୍ମିକତାର ମନୋଭାବରେ ଥିବ, ଯେତେବେଳେ ସେଇ ପଥକୁ ଯିବା ପାଇଁ ଚାଲାକ, ଯେତେବେଳେ ସେଇ ମନୋଭାବନା ଥିବ, ଯେତେବେଳେ ସେଇ ସମ୍ପର୍କ ପ୍ରଭୁଟା ନିବିଡ଼ ହେବା ପାଇଁ ଯାଉଥିବ, ଶୈତାନ ସାଙ୍ଗେ ସାଙ୍ଗେ ତୁମ ପାଖରେ ଆସିବ। ଜାଣିଛ? ସାଙ୍ଗେ ସାଙ୍ଗେ ତୁମ ପାଖରେ ଆସିବ। ଚେୟାରରେ ବସିଥିବ, ଟିକେ ହିଁ ଆସିକି ବସିବ। ମନେ ରଖ, ତୁମକୁ ତଳେ ଖସାଇବା ପାଇଁ ଟିକେ ଚେୟାରରେ ଆସିକି ଏମିତି ଟିକେ ବସିବ। ତୁମେ ବସିଲା ଲୋକ ଟିକେ ଯଦି ସାଇଡ ଦେଇଦେଲ ନା, ଏଠି ବସିବ, ହେମଲା ହେମଲା ହେବ, ତୁମେ ଅଦରବ ତଳେ ସିନା, ସେ ଚେୟାର ଛାଡ଼ବ, ତୁମେ ଗଲ ଆଉଟ।
ଏଣୁ ଲେଖାଯାଇଛି, ସେଇ ପ୍ରକାର ଲୋକମାନେ ଶୈତାନକୁ ନିଜର ହୃଦୟରେ ସ୍ଥାନ। କାଲି ଆମେ ଶୁଣିଲୁ ନା, ଶୈତାନକୁ ଆପଣା ହୃଦୟରେ ସ୍ଥାନ ଦିଅ। ଆଜି ଲୋକମାନେ ହୃଦୟ ଭିତରେ ଜାଗା ଦଉଛନ୍ତି। ଆରେ କେମିତି ମକେ ଜାନା ଜାନା, ଶୈତାନ ମିଶା ହଠାତ୍ ଆସିକି କାମ କରବ କି ଦେଖା ହେଇ କରି ଆସିବ ନାହିଁ। ଲୋକର ଭିତରେ ପଶି କରି ଆଇବ, ପରିସ୍ଥିତି ଭିତରେ ପଶି କରି, ସିଚୁଏସନ ଭିତରେ ପଶି କରି ଆସିବ। ଆରେ ଏମିତି କାମ କରିଦେବ, ଆମର ଭିତରେ ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବ? କଣ ହେଇଯିବ? ଖରାପ ହେଇଯିବ, ନଷ୍ଟ ହେଇଯିବ। ଯେ ମଦ ପିଇଦେଲେ ଆକା ଅଶୁଚି ନୁହଁ, ପୁଡ଼ିଆ ଖଇନି ଖାଇଦେଲେ ଅଶୁଚି ନୁହେଁ, ଲୋକେ ମାଲ ଗଲେ ହେବାଟା ଅଶୁଚି ନୁହେଁ କି ସେତେବେଳେ ଜୀବନ ନଷ୍ଟ ହେବ ବୋଲବାଟା ନୁହଁ। Hallelujah. Praise the Lord. ଶୈତାନ ଯେ ଗୋଟେ ଲୋକର ହୃଦୟରେ ଜାଗା ନେଇ ଅଳ୍ପ ଆସି ଟଚ୍ କରିଦେଲା, ତୁମେ ଗଲ ଅଶୁଚି। ତୁମର ଗଲା ଭିତରର ଥିଲା ପବିତ୍ରତା ହିଡ଼ତେ ଚୁରଚୁରା ବର୍ବାଦ, ନଷ୍ଟ। Hallelujah. Praise the Lord. Hallelujah. ଏଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟରେ ଲେଖା ଶୈତାନକୁ ଆପଣା ଶୈତାନକୁ ଜାଗା ଦିଅ, ଜାଗା ଦିଅ, ସ୍ଥାନ ଦିଅ ନାହିଁ ବୋଲି ଲେଖାଯାଇଛି। ଆଜି ଲୋକମାନେ କେମିତି ସ୍ଥାନ ଦେଉଛନ୍ତି? କେମିତି ସ୍ଥାନ ଦେଉଛନ୍ତି? ହଁ, କେମିତି ସ୍ଥାନ ଦେଉଛନ୍ତି? ପ୍ରଭୁ ମଧ୍ୟ, ପ୍ରଭୁ ପ୍ରେମକାରୀ ମଧ୍ୟ, ପ୍ରଭୁ ଶାସନକାରୀ ମଧ୍ୟ। ବାର ବାର ଅଦରବା ଲୋକ ପ୍ରଭୁ କେବେ ଉଠାଇବେ? ପୁରା ବାଇବେଲ ପଢି ଯେ ପାପ ଲଗେ ପଡୁଛି, ପ୍ରାର୍ଥନା କରି ଯେ ପାପ ଲଗେ ପଡୁଛି, ପ୍ରଭୁକୁ ଦେଖିକରି ଯେ ପାପ ଲଗେ ପଡୁଛି, ପ୍ରଭୁଙ୍କ ସହିତ ଚୁକ୍ତି ଦେଇକରି, ସିଦ୍ଧାନ୍ତ ଦେଇକରି, ନିଷ୍ପତ୍ତି ନେଇକରି, ପ୍ରଭୁଙ୍କ ସହିତ ଗୋଟେ ନିଷ୍ପତ୍ତି ନେଇ, ସିଦ୍ଧାନ୍ତ ନେଇ ପାପ ଲଗେ ପଡୁଛି, ସେଇ ଭୁଲ କରୁଛି। ଏଇ ପ୍ରକାର ଲୋକକୁ ପ୍ରଭୁ କେମିତି ଉଠାଇବେ? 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 ଉଠାଇବେ ନାହିଁ। ଇସ୍କାରିତା ଯିହୁଦା ପ୍ରଭୁଙ୍କ ସହିତ ଥିଲା, ପ୍ରଭୁଙ୍କ ସହିତ ରହିଲା। ଇସ୍କାରିତା ଯିହୁଦା ଅଳ୍ପ ଟଙ୍କା ପାଇଁ ପ୍ରଭୁକୁ ବିକ୍ରି କରି। ଆଜି ଲୋକମାନେ 4 ନା 8 ନା ପାଇଁ ଲୋକ କାରଣ ଯୀଶୁଙ୍କର ଅଭିଷେକକୁ, ଯୀଶୁଙ୍କର ଆଶୀର୍ବାଦକୁ, ଯୀଶୁଙ୍କର ଅନୁଗ୍ରହକୁ, ଯୀଶୁଙ୍କର ବିଷୟକୁ ନେଇକି ବିକ୍ରି କରି ଦେଖୁଛନ୍ତି। କାହାର ଭୁଲ? ଇସ୍କାରିତା ଯିହୁଦା ମିଶା କହିଲା, ପ୍ରଭୁ, ମୁଁ ତୁମର ବାଟେ ଚାଲିବି, ତୁମର ପଥରେ ଚାଲିବି, ତୁମର ସହିତ ଚାଲିବି କାଇଁ ବୋଲି କହିଲା ଆର୍ ଚାଲିଲା। ସେ ବି ଗୋଟେ ସିଦ୍ଧାନ୍ତ ନେଇ ଚାଲିଲା, ଗୋଟେ ନିଷ୍ପତ୍ତି ନେଇ ଚାଲିଲା ପ୍ରଭୁ ପଛରେ। ଯେତିକି ବେଳେ ସ୍ୱାର୍ଥ ଦେଖିଲା, ସେତିକି ବେଳେ ପ୍ରଭୁକୁ ଛାଡ଼ି ଏକା ସେ ତ ପ୍ରଭୁକୁ ବିକିଲା ବିକିଲା, ତାର ଜୀବନ ବି ବଞ୍ଚାଇ ପାରିଲା ନାହିଁ, ତାର ଆତ୍ମା ବି ସ୍ୱର୍ଗ ରାଜ୍ୟରେ ଜାଗା ପାଇପାରିଲା
ନାହିଁ।
କୁହ ମତେ ଗୋଟେ ବିଷୟ। Hallelujah.
Hallelujah.
Praise the Lord.
Praise the Lord.
ଗୋଟେ ବାକ୍ୟ ପଢବା, ତାପରେ ସମାପ୍ତ କରିବା। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟକୁ ଯିବା। ଭଲ କରିକି ଶୁଣବ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦ।
ତୁମେମାନେ ଯେଉଁ ସବୁ ବିଷୟ ଲେଖୁଅଛ, ସେଇ ସବୁର ଉତ୍ତର ଏଇ, ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ।
Hallelujah.
Hallelujah.
Praise the Lord.
Praise the Lord.
ଏଆଡ଼େ ସମସ୍ତେ ଦେଖ, ଅଳ୍ପ ସମୟ କହିବି। ଦେଖ, ଶୈତାନ କେମିତି ଜାଗା ନେଉଛି, ଶୈତାନ କେମିତି ଆମ ଠାରେ ସ୍ଥାନ ନେଉଛି, କୋଉ କୋଉ ପ୍ରକାର ଜାଗା ନେବ। ଗୋଟେ ଧାର୍ମିକ ଲୋକକୁ ଅଦରାଇବା ପରି ହେଲେ ସେ କାହା ପ୍ଲାନ୍ କରବ? ଗୋଟେ ପବିତ୍ର ଲୋକ ତଳକୁ ଅଦରାଇବା ପରି ହେଲେ କି ପ୍ଲାନ୍ କରବ? ଗୋଟେ ପବିତ୍ର ଲୋକକୁ ପତନ କରିବା ପାଇଁ କି ପ୍ଲାନ୍ ନେବ? ଗୋଟେ ପ୍ରଭୁଙ୍କ ସହିତ ଚାଲବା ଲୋକକୁ ହେଲେ ସେ ତଳକୁ ପତନ କରିବା ହେଲେ କି ପ୍ଲାନ୍ ନେବ? କି ପ୍ଲାନ୍ ନେବ? ହଁ, Hallelujah. Praise the Lord. Hallelujah. ଏଠାରେ ଲେଖାଯାଇଛି କଣ ବୋଲିକି, ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେଇ ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରବାଟା ପୁରୁଷ ପକ୍ଷରେ ଭଲ ହେବ। କେତେ ଲୋକ ଅଲଗା ମନୁଷ୍ୟ ସହିତ ପିଟି ବାଟେ ବସିକରି ଯାଇଛ ହଠାତ୍ ହଠାତ୍ ବାଇକ୍ ଲୋକ? ମା ମାନେ, ଭଉଣୀ ମାନେ, ବାକ୍ୟ କହୁଛି, ଖାଲି ଭାଇ ମାନେ ବୋଲି ନାହିଁ। ତୁମକୁ କାହିଁକି ପଚାରୁଛି ଜାଣିଥାଅ। ଭୁଲ, ପୁଣି ପାକ୍କା ଭୁଲ। ନାଇଁ, ଅର୍ଜେଣ୍ଟ କାମ ପଡିଲା, କାହିଁ ତାର ଲୋକ ବସିଲି ଆର ପାଲାଇଲି ବୋଲି ନା। ଲାଜ ସରମ ଥାଉ, ତୁମେ କାର ଗୋଟେ ହେଇ ସାରିଛ। ଲାଜ ସରମ ଥାଉ, ପ୍ରଭୁକୁ ତୁମେ ପାଇ ସାରିଛ। ଲାଜ ସରମ ଥାଉ କି ତୁମେ ପ୍ରଭୁକୁ ବିଶ୍ୱାସ କରିଛ। ହାଲେଲୁୟା, ହାଲେଲୁୟା। ଗାଡି ଘୋଡ଼ାରେ ଯିବେ ବୋଲେ ସାବଧାନ। ଗାଡି ଘୋଡ଼ାରେ ବି ବେଶୀ ସାବଧାନ। କୋଉଠି ଯଦି ବସିଛ, କିଏ ବସଲା, ତୁମେ ଉଠ, ଉଠି ଦିଅ, ଓହ୍ଲି ଦିଅ, ପରେ ଯାଅ। ସେନେ କାହା ପାଖରେ ମିଶିକି ଯିବ, ବସିକି ଯିବ କି କାହାକୁ ଛୁଇଁବ? ଏଟା ବାଇବେଲ କହୁଛି ମନା। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ, କାହିଁକି ନା ଏଇ ବିଷୟ କରିବା ଦ୍ୱାରା କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କର ଆତ୍ମିକ ଜୀବନ ଖତମ। ଦେଖିଲେ ପ୍ରେରିତ ପାଉଲ, ଏଟା କି ଆଶ୍ଚର୍ଯ୍ୟ, ଏଟା କେନ୍ତା ବିଷୟ, ଏଟା ନ କଲେ ହେବ ନାହିଁ, ନ କହିଲେ ହେବ। ବାଧ୍ୟ ହୋଇ ପ୍ରେରିତ ପାଉଲ କହିଲେ, ତୁମେ ମାରା, ତୁମେ ହୁଡା, ତୁମେ ଯାହାଟା କଲେ କରବ ସିନା, ମୁଇଁ କହିବାଟା କହିବି। ଡାଇରେକ୍ଟ ଡାଇରେକ୍ଟ କହିଲେ ଭଲ ହେବ। ଏଇ କଥା ମାନବ ନାଇଁ ବୋଲେ ଚୁରଚୁରା ମନ୍ଦାକା ହେବ ସିନା, କହୁଛି ଶୁଣ ବୋଲେ। କାଇଁ ବୋଲି କହିଲେ ନ ଛୁଇଁବାଟା ଭଲ। Hallelujah. Praise the Lord. Hallelujah. ମୁଁ କାହିଁ ଯାହା ବାକ୍ୟ କୁହେ ତା ଆମେ କହିବୁ। ଲୋକର କାନକେ ମଧୁର ଲାଗୁ, ଲୋକର କାନକେ ପିତା ମିଶା, ଆମର କିଛି ଆସେ କି ଯାଏନି। କାହିଁକି ନା କାହାର ଜୀବନକୁ ଆମେ ନର୍କ ନେବା ପାଇଁ ଆମେ କହୁନୁ। କାହାର ଜୀବନ ଗୋଟେ ଉଦ୍ଧାର ପାଉ, ସେ ସ୍ୱର୍ଗ ରାଜ୍ୟରେ ଜାଗା ପାଉ ବୋଲି ଆମେ କହୁଛି। କାହାକୁ ଯଦି ଭଲ ଲାଗିବ ଭଲ ଲାଗୁ, କାହାକୁ ଯଦି ମନ୍ଦ ଲାଗିବ ମନ୍ଦ ଲାଗୁ। ବାକ୍ୟ ପ୍ରେରିତ ପାଉଲ ମିଶା ସେମିତି କହିବେ, ଭଲ ଲାଗିଲେ ଶୁଣ, ଭଲ ନ ଲାଗିଲେ ଘରେ ଯାଇ ଯାଇ ମାନ ଗଲି ସିନା ବାକ୍ୟ କହିବାଟା କହିବି ବୋଲେ। Hallelujah. Praise the Lord. ହଁ କି ନାଇଁ? ହଁ କି ନାଇଁ? ଭଉଣୀମାନେ ବି ଭାଇମାନେ ବି ସାବଧାନ ହେବା, ସାବଧାନ। ଆମେ ପ୍ରଭୁକୁ ଜାଣିଲା ପରେ କାର ପାଖରେ ବସିବାକୁ କେମିତି ଲାଗିବ? ଭଲ ଲାଗିବ? ସତ୍ ସତ୍ କଥା କୁହ, ମିଛ କୁହ ନାହିଁ, ସତ୍ ସତ୍ କଥା କୁହ। ପ୍ରଭୁକୁ ତୁମେ ଜାଣିଲା ପରେ, ପ୍ରଭୁ ପରିଚୟ ପାଇଲା ପରେ କାର ପାଖରେ ବସିବାକୁ ଭଲ ଲାଗିବ କି ନାହିଁ? ଭଲ ଲାଗିବ କି ନାହିଁ? ହଁ, ମୁଁ ଏ ବିଷୟ କାହିଁକି କହିଲି ଜାଣିଛ? ଯଦି ସେମିତି ସିଚୁଏସନ ଆସୁଛି ବୋଲି ତୁମେ ଜାଣିନିଅ, ତୁମକୁ ପାପରେ ପତିତ କରାଇବା ପାଇଁ, ତୁମର ପବିତ୍ର ଜିନିଷକୁ ହରଣ କରିବା ପାଇଁ ନାଇଁ କି ଅଛି ସେଟା। କାହିଁକି ବୁଝୁନି? ତୁମର ପବିତ୍ର ଜିନିଷକୁ ହରଣ କରିବା ପାଇଁ, ତୁମର ପବିତ୍ର ଜିନିଷକୁ ନାକି ତଳକୁ ପକାଇବା ପାଇଁ, ଛଡ଼ାଇବା ପାଇଁ ନାକି ଆସିଗଲା, ପାଖରେ ବସିଲା ଶୈତାନ। ଏଟା ମନେ ରଖ। ଜାଗା ଦେଇଦେଲ ଏମିତି ନା ଟେଡ଼େ ମେଢ଼େ ଫିଙ୍ଗି ଏକା। ଏଣୁ ପ୍ରେରିତ ପାଉଲ କହିଲେ ଏଠି। Hallelujah, hallelujah, praise the Lord. ଏଣୁ କଣ ବୋଲି କହିଲେ? କଣ କହିଲେ? ହଁ।
ସ୍ତ୍ରୀମାନଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ।
ବହୁତ ଭଲ। ଟାପରା ଲାଗବେ, ଖିଆଲ ଲାଗବେ ବୋଲବା ଲୋକମାନେ ଛାଡ଼ିଦେବା, ନହେଲେ ବହୁତ ଭଲ ନାହିଁ। ଟାପରା ଖିଆଲ ହେବା ଲୋକ ମିଶା କେବେ ଟାପରା ଖିଆଲ, ଖ୍ରୀଷ୍ଟିଆନ ଲୋକମାନେ କେବେ ଟାପରା ଖିଆଲ କଥାବାର୍ତ୍ତା କି ଟାପରା ଖିଆଲ କାହାର ସହିତ କଥାବାର୍ତ୍ତା ହେବେ ନାହିଁ କି ସେମିତି କରିବେ ନାହିଁ। ବାଇବେଲ ମନା କରୁଛି। Hallelujah, praise the Lord, hallelujah. ଆଜିକାଲି ଶାଶୁ ମାନଙ୍କୁ ମିଶା ଟାପରା କରିବେ, ବୁଆରୀ ମାନଙ୍କୁ ମିଶା ଟାପରା କରିବେ, ଭାଉଜ ମାନଙ୍କୁ ଟାପରା କରିବେ, ସୁସୁରା ମାନେ ମିଶା ଟାପରା କରା କରି ହଉଛି। ମୁଁ ଦେଖୁଥିବି ମାନେ କାଇଁ ପାରା ଏମିତି ଟାପରା କରବା କରା କରି ହେବା ଲୋକମାନେ ଅଛନ୍ତି ନା ଧେରା ଜୁଡ଼ି ହେବେ। ମା ନା ନାଇଁ ହାରା ନାଇଁ, ବଡ଼ ବୋଲି ବଡ଼ ବୋଲି ମାନବେ ନାଇଁ, ନା ଧରବେ। ସାନ ବୋଲି ସାନ ବୋଲି ମାନବେ ନାଇଁ, ଡାଇରେକ୍ଟ ଡାଇରେକ୍ଟ ନା ଧରବେ। ୟାରେ ପ୍ରଭୁ, ଏତେ ବଡ଼ ଲୋକମାନେ ହେଇଗଲେ କି, ଏତେ ବୁଦ୍ଧି ଶିଖିଛନ୍ତି କି, ମାନା ନାଇଁ ହାରା। ଟାପରା ଖିଆଲି ଭିତରେ ଶୈତାନ କେମିତି କାମ। ଯେ ସ୍ପିରିଚୁଆଲି ରାସ୍ତାରେ ଯାଏ, ଏଇ ସମସ୍ତ ବିଷୟ ସେ ତାର ଆତ୍ମା, ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ନାଇକି ବୁଝିଥାଏ।
ଯେ ଯାଏ ନାହିଁ ସେ ବୁଝେ। Hallelujah.
Hallelujah.
Praise the Lord.
Praise the Lord.
ଏଇ ନାଁ ନେଉ ନାହିଁ, ଗାଁ ନାଁ ନେଉ ନାହିଁ। ଏଇ ଗାଁରେ ଆସିଲା ବେଳେ ଠାରୁ ନାହିଁ କି ମୁଁ ଏତେ ଏତେ ପରୀକ୍ଷା, ଏତେ ପ୍ରଲୋଭନ, ଏତେ ଦ୍ୱନ୍ଦ୍ୱ ଜୀବନ ଦେମି ଏଇ ଗାଁରେ କାଟିଛି। ହେଲେ ବି ଏପର୍ଯ୍ୟନ୍ତ ନାଇଁ କି ଈଶ୍ୱରଙ୍କ ରାଜ୍ୟରେ ଯିବା ଲୋକ ଗୋଟେ ଆତ୍ମା ହେଲେ ବି ଦେଖୁନାହିଁ। ବହୁତ ବଡ଼ ଦୁଃଖ, ସତ କହୁଛି। Hallelujah.
Hallelujah.
Praise the Lord.
Praise the Lord.
କାହିଁକି ନା ପ୍ରଭୁ କହିଲେ, ହବା ଆଦମକୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଖାଲି ପ୍ରଭୁ କହିଲା କଥାକୁ ମାନିଲେ ନାହିଁ, ପାପ କଲେ। ଯେ ପ୍ରଭୁ କହିଲା କଥାକୁ ମାନୁ ନାହିଁ, ଏ ପାଷ୍ଟର ମାନେ କିଏ? ପ୍ରଭୁ ଦାସ ମାନେ କିଏ? ହଁ, ପ୍ରଭୁକୁ ହାତ, ପ୍ରଭୁ ଠାରେ ଶପଥ କରିକି, ପ୍ରଭୁଙ୍କ ଠାରେ ନିଷ୍ପତ୍ତି ନେଇକି, ପ୍ରଭୁଙ୍କର ଦାସ ମାନେ କହିଲା କଥାକୁ ଯଦି ଯେ ପାଦରେ ଦଳି ଦେବ, କେମିତି ମାନିବେ? ସ୍ୱର୍ଗରାଜ କେମିତି ମିଳିବ? ହାଲେଲୁୟା।
Hallelujah.
ତେଣୁକରି କରିନ୍ଥୀୟ ମଣ୍ଡଳୀରେ ଭଲ କରି ପ୍ରେରିତ ପାଉଲ ହଳଦୀ, ମର୍ଚି, ମସଲା ଗିସଲା ଦେଇ ଘାଟଲେ ଯେ ସବୁକେ ଘାଟ ଘାଟ କଲେ, ନୁନ ହେଲା କି ଚପରା ଚପରା ହେଲା କି କାଟା ହେଲା, ଲୁଣିଆ ହେଲା, ସେଟା ସେମାନେ ଜାଣିଥିବେ। ହାଲେଲୁୟା। କାର ଘର ମୁନୁଷ କାର ଘର ମାଇଜି ପାଖରେ ବସବା ଅଧିକାର ଅଛି କି? କି କାର ଘର ମୁନୁଷ କାର ଘର ମାଇଜି ମାନେ କଣ ସ୍ପର୍ଶ ବାଜା ହେବାର ଅଧିକାର ଅଛି କି? ମାଇଜି ହଉ, ମନୁଷ୍ୟ, ଯେକୌଣସି ସ୍ଥାନ ହଉ, ଅଛି। ସେଥିପାଇଁ ପ୍ରେରିତ ପାଉଲ ଏଠି କହିଲେ, ଛିଆଁ ହେବାର ନାହିଁ, ବେଟା ହେବାର ନାହିଁ, କାତା ହେବାର ନାହିଁ, ପାଖେ ଯିବାର ନାହିଁ ବୋଲଲେ। କାହିଁକି? ପାପ ପ୍ରଭୁକୁ ପାଇଲା ବେଳେ ଠାରୁ ସେମିତି ହେବ ବୋଲି ପାପ ସେଟା ଭୁଲ, ସେଟା ଆକ୍ଷରିକ ଭାବରେ ବାହାରିଯାଏ, ଆତ୍ମିକ ବିଷୟ ଲୋପ ପାଏ ବୋଲି। ହାଲେଲୁୟା।
Hallelujah.
ଆଜିକାଲି ଲୋକମାନେ କୋଉ କୋଉ କହିଲା ପରେ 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 ମଧ୍ୟ, ଜାଣିଲା ପରେ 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 ମଧ୍ୟ, ପ୍ରଭୁକୁ ପାଇଲା ପରେ ପରେ ମଧ୍ୟ, ବିଶ୍ୱାସ କଲା ପରେ ମଧ୍ୟ ଲୋକମାନଙ୍କୁ ସେଥିପାଇଁ ସବୁବେଳେ ଗୋଟେ ବିଷୟ କହିବି, ଦେଖ ଦେଖ ରେ, ଦେଖ ରେ କାଣା, ଦେଖ ଦେଖ ଗୁ ମାଂସୁ ବୋଲେ ରାଫି ଖାଇଲେ କାଇ କରୁଛୁ ବୋଲି ପୁରୀ କାମ ଯାକ କରୁଛନ୍ତି। କେମିତି କରବ? ଛାଡ଼ବା କଥା ତାଇ ସେ ମାଣ୍ଡଲେ ମାଣ୍ଡୁ ରାଫ କରୁ ଥମନା ଭରି ହେଲେ। Hallelujah.
Hallelujah.
Praise the Lord.
Praise the Lord.
ଏ ବିଷୟ ସବୁ କାହିଁକି କହୁଛି କି ଯେ ସ୍ୱର୍ଗ ରାଜ୍ୟରେ ଯିବ, ସେଇ ଲୋକମାନେ ଏ ବାକ୍ୟର ବାହାରେ କେବେ କାମରେ ଯିବେ ନାହିଁ। ଯିବେ କି? ଯିବେ? ଅଲଗା ପୃଥକ ହେଇକି ଥିବେ। Hallelujah.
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 Praise the Lord.
Praise the Lord.
ପ୍ରଭୁ ଲୋକମାନେ, ମୁଁ ଯେତେବେଳେ ପ୍ରଭୁକୁ ବିଲିଭ କଲି, ଏପର୍ଯ୍ୟନ୍ତ ମୁଁ କୌଣସି କୋଉ ଜାଗାରେ ମଧ୍ୟ ମୁଁ ନାଇଁ କି ଭୁଲ କାମ କରିନଥାଏ କେବେ। ଏମିତି ମୁଁ ବେଳେ ବେଳେ ଅଟୋ ଜାଗା ଏଠିରୁ ଏଠି ପ୍ରାର୍ଥନା ପାଇଁ ଆସିବା, ଅଟୋରେ ଆସିଲା ବେଳକୁ ବେଳେ ବେଳେ ମୁଁ ବସି ଦେଇ, ମଝିରେ ବସି ଦେଇଦେଲେ କି କୋଉଠି ବସି ଦେଇଦେଲେ, ବାଧ୍ୟ ହେଇକି ମୁଇଁ ଆସିବା। ନହେଲେ ଅଟୋରେ ମଦ ଖାଇଲା ଲୋକ ଚଢିଥିଲି ସେ ମୁଁ ପାରେ। ମୁଁ ସତ କହୁଛି। ହାଲେଲୁୟା।
Hallelujah.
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 କାହିଁକି ନା ଆମେ ଗୋଟେ ଏରିଆରେ ପବିତ୍ର ହେଲେ ହେବ ନାହିଁ, ଆମେ ସବୁ ଏରିଆରେ ମିଶା ପବିତ୍ର ହେବା। ଲୋକ କହିବେ, ଲୋକ ଜାଣବେ, ଲୋକ ଏମିତି କରବେ। ତୁମର ଜୀବନ ବଟ୍ଟା ନାଇଁ ତୁମ ଲୋକ ବଟ୍ଟା, ତୁମର ଆତ୍ମା ବଟ୍ଟା ନାଇଁ ଲୋକର ସମ୍ମାନ ତୁମକୁ ବଟ୍ଟା କି? ଏଟା ବି ଜାଣ, ଏଇଟା ବି ଜାଣ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ସୁଧରି ଯାଅ, ଭଲ ହେବ। ନ ସୁଧୁରିଲ ଗଲ। ପ୍ରଭୁକୁ ଶପଥ ଦେଇଦି ଭୁଲ କାମ କରବା ଲୋକମାନେ ଅଛ ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ, ପ୍ରଭୁଙ୍କ ଠାରେ ଶପଥ ଦେଇ ସିଦ୍ଧାନ୍ତ ନେଇ କେମିତି ଡର ଭୟ ଲାଗୁନି? ହଠାତ୍ ଯଦି ଆସିକରି ଗାଡ଼େ ଚାପଡ଼ ମାରିଲା ପରେ ସମସ୍ୟା ଯଦି ଉଠି ଆସିବ ବୋଲେ, ତରକାରୀ ଢାଲବା ସମସ୍ୟା ଲୋକ ଆରାମରେ ଖାଇବା ନି କି? ଡର ଭୟ କେମିତି ଲାଗୁନି? ଏମିତି ଖ୍ରୀଷ୍ଟିଆନ ମାନ ପାଖରେ ଚାଲି ହେବ? ବାର ଚାଲି ହେବ? ଚାଲି ହେବ ନାଇଁ। ଏଣୁ କରି ଭକ୍ ନା ଲାତ ମାରବାର, ଭକ୍ ନା ପାଲାଇବା। କାହିଁକି? ସେମାନେ ଚାଲୁ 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 ସମାନ ଲକ୍ଷ୍ୟସ୍ଥଳକୁ ଯାଇପାରିବେ ନାହିଁ। ରାସ୍ତାରେ ଅଛି ଗାତ, ସେ ଗାତରେ ଆକ ପଡ଼ିବେ। Praise the Lord.
Hallelujah.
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 ପ୍ରଭୁକୁ ଯଦି ପାଇଛୁ, ସଠିକ ଭାବରେ ଚାଲ। କାହିଁକି ଲେଖାଯାଇଛି ବାଇବେଲରେ, ହାତେ ମାପି ଚାଖଣ୍ଡେ ଖ୍ରୀଷ୍ଟିଆନ ଲୋକକୁ ଏ ଜଗତରେ ସଂକୀର୍ଣ୍ଣ ପଥ ଦେଇ ଚାଲିବାକୁ ପଡ଼ିବ। ଯଦି ଚାଲିପାରୁନ, ଛାଡ଼ିଦିଅ, ରାସ୍ତା ବଡ଼ ରାସ୍ତା ଲୋକ ଯାଅ। ଯେତିକି ଇଚ୍ଛା ହାଲି ଝୁଲି ହାଲି ଝୁଲି କରି ଯିବ। ତୁମକୁ ମାରବା ଲୋକ ନାହିଁ, ଧରବା ଲୋକ ନାହିଁ, ହୁଡ଼ବା ଲୋକ ନାହିଁ, କାଟା କରବା ଲୋକ ନାହିଁ। ଆରାମରେ ଯିବ। ଅଦର ମିଶା ନାଇଁ କି କେ ହେଲେ ଅଲପ କେମିତି ହେମଲାଇ ଦେବେ, କୁନ ହେଲେ ସାଇଡ୍ ଲୋକ ଆରାମରେ ଢୁଲିଥିବେ। Praise the Lord.
Praise the Lord.
Hallelujah.
Hallelujah.
ଯଦି ଚାଲବାକୁ ଜାଣୁନ ବୋଲେ, ଡାବୁ ବାୟା ବାବୁ, ତୁଇ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଁଲେ ବଡ଼େ ଜାଟି ହେଇସି ବାବୁ ବୋଲି ନିଜର ଚାରନା ଆଟନାର ପାଇଁ ପରିତ୍ରାଣ, ଜୀବନ, ଆତ୍ମା ଚିରକାଳ ପାଇଁ ନର୍କ ସ୍ଥାନରେ ବିକି ଖାଇବା ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରେରିତ ପାଉଲ ଗୋଟିଏ ବିଷୟ କହିଲେ, ଏଇ ବିଷୟ ପାଇଁ ଆମେ ସାବଧାନ ହେବା। ସବୁବେଳେ ମନେ ରଖ, ସବୁବେଳେ ମନେ ରଖି ନାକି ବାଟ ଚାଲ। ଲୋକ କରନ୍ତୁ କି ନ କରନ୍ତୁ, ଲୋକ କୁହନ୍ତୁ କି ନ କୁହନ୍ତୁ, ଲୋକ ପାଖରେ ହେଉ କି ନ ହଉ, ଲୋକ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ତୁମେ ଯୋଉଟା କରିବାର ଅଛି ସେଇଟା କର। ଲୋକକୁ ଭଲ ଲାଗୁ କି ନ ଲାଗୁ, କିଛି ଆସେ ଯାଏ ନାହିଁ, କିନ୍ତୁ ଯୋଉଟା ଭଲ ବୋଲି ବାଇବେଲ କହୁଛି, ସେଇଟା ତୁମକୁ କରିବାକୁ ପଡିବ। Hallelujah. Praise the Lord. Hallelujah. ଏଣୁ ଆସୁ ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ।